Hello everyone, welcome to my cooking channel. ଚାଲ, ଆଜି ଗୋଟେ ଜବରଦସ୍ତ ରେସିପି ନେଇକିରି ଆସିଛି, ବ୍ରେଡ୍ କାଟଲେଟ୍। ଆଉ ଯେଉଁ ଭଳିଆ ଝଡ଼ି ବର୍ଷା ଲାଗିଛି, ଆଉ ଏଇଥିରେ କିଛି ଛଣାଛଣି ମିଳିଯିବ ତ ଆଉ ତୁମେ କୁହନି। ସକାଳେ ପିଲାମାନେ ବର୍ଷା ଯୋଗୁରୁ ଯାଇପାରିନଥିଲେ ସ୍କୁଲକୁ, ତ କହିଲେ, "ମମା, କିଛି ବଢ଼ିଆ କିରି ବନାଅ।" ତ ଆଜି ତାଙ୍କ ପାଇଁକି ବ୍ରେଡ୍ କାଟଲେଟ୍ ବନେଇଛି। ଯଦି ଭିଡ଼ିଓଟା ଦେଖିକି ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଏଠି ଦେଖନ୍ତୁ, ମୁଁ ତିନିଟା ସିଝା ଆଳୁକୁ ନେଇ ନେଇଛି। ମୋ ସାନ ପୁଅ ଏକୁ ଚକଟୁଛି। ତ ବହୁତ ଭଲ ଭାବରେ ଏକୁ ଚକଟି ନେବ, ମ୍ୟାସ୍ କରିନେବ। ତ ମ୍ୟାସ୍ କରି ନେଇଛି। ଏଥିରେ ଧନିଆ ପତ୍ରକୁ ପକାଇ ଦେଉଛି ଆଉ ଗୋଟେ ପିଆଜକୁ ମୁଁ କୁଚେଇ କାଟିଥିଲି, ତାକୁ ପକାଇଦେବା। ବହୁତ ହି ଗଜବର ରେସିପି ଗାଇସ୍, ତୁମେ ନିହାତି ଥରେ ବନେଇକି ଦେଖନ୍ତୁ। ଏଠି ମୁଁ ଦୁଇ ତିନିଟା କଞ୍ଚା ଲଙ୍କାକୁ କାଟିକି ପକାଇଦେଲି, ହାଫ୍ ଟି ସ୍ପୁନ୍ ଖଣ୍ଡେ ହଳଦୀକୁ ଦେଇଦେଲି, 1 ଟି ସ୍ପୁନ୍ ଏଠି ଭରିକିରି ମୁଁ ଚିଲି ପାଉଡ଼ରକୁ ଦେଇଦେଲି, ଆଉ 1 ଟି ସ୍ପୁନ୍ ମୁଁ ଏଠି ଧନିଆ ପାଉଡ଼ରକୁ ଦେଇଦେଲି, ଆଉ 1 ଟି ସ୍ପୁନ୍ ମୁଁ ଏଠି ଆମଚୁର ପାଉଡ଼ରକୁ ଦେଇଦେଲି। ଯଦି ଆମଚୁର ପାଉଡ଼ର ନଥାଏ ତ ଲେମ୍ବୁ ବି ତୁମେ ଏଥିରେ ଚିପୁଡ଼ି ପାର। ଟିକେ ନାକୁ ରାଗ ଆଉ ଖଟା ଲାଗିଲେ ଫିଲିଙ୍ଗସଟା ବହୁତ ବଢ଼ିଆ ଲାଗିବ। ତ ମୁଁ ଏଯାଏଁକେ ଲୁଣ ପକାଇ ନଥିଲି, ଲୁଣ ପକାଇବାକୁ ଭୁଲି ଯାଇଥିଲି। ତ ଲୁଣ ଏଠି ସ୍ୱାଦ ଅନୁସାରେ ଦେଇଦେଲି। ଦେଲା ପରେ ଏକୁ ଭଲ ଭାବରେ ଆମେ ଚକଟି ନେବା। ତ ଆମର ଷ୍ଟଫିଂ ବନିକିରି ତିଆରି ହେଇଯିବ। ଆଉ ଏଥିରେ ଅଲଗା କିଛି ବି ମସଲା ଯଦି ପକାଇ ପାରୁଛନ୍ତି ତ ପକାଇ ପାରନ୍ତି, ଟିକେ ଗରମ ମସଲା ବି ଦେଇପାର, ଜିରା ଗୁଣ୍ଡ ବି ଦେଇପାର, କିନ୍ତୁ ମୁଁ ଏତିକି ମସଲା ଦେଇକିରି ହିଁ ବନଉଛି। ତ ଖାଇବାକୁ ଏମିତା ବି ଷ୍ଟଫିଂଟା ବହୁତ ଟେଷ୍ଟି ହେଇଥିଲା, ତ ମୁଁ ଆଉ ବେଶୀ କିଛି ଏଥିରେ ପକାଇଲିନି। ତ ଏକୁ ଦେଖନ୍ତୁ, ଭଲ ଭାବରେ ମାନେ ଚକଟି ନେଲି। ଆଉ ବ୍ରେଡ଼ର ଏଜେସ୍ ଗୁଡ଼ାକୁ ଆମେ କାଟି ନେବା, କାରଣ ଏଗୁଡ଼ାକ ବହୁତ ଶକ୍ତ ଥାଏ ଆଉ ଆମକୁ ବ୍ରେଡ଼ କ୍ରମ୍ର ବି ଦରକାର। ଏଇ ଏଜେସ୍ ଗୁଡ଼ାର ହିଁ ବ୍ରେଡ଼ କ୍ରମ୍ ଆମେ ବନେଇ ନେବା। ତ ଚାରିପଟୁ ଆମେ କାଟି ନେବା। ଏଠି ମୁଁ 8ଟା ବ୍ରେଡ଼ର ବନଉଛି, ତେମେ ତୁମର ହିସାବରେ ବନେଇ ନେବ ଯେତିକି ତୁମର ଦରକାର। ତ ସବୁ ବ୍ରେଡ଼ କ୍ରମ୍ ଏଇ ଇଏ ଗୁଡ଼ାକ ଯେଉଁ ବ୍ରେଡ଼ର ଏଜେସ୍ ଗୁଡ଼ା ଯେଉଁ ବାହାରୁଛି, ତାକୁ ଆମେ ମିକ୍ସଚର୍ ଗ୍ରାଇଣ୍ଡରରେ ଦେଇକିରି ବ୍ରେଡ଼ କ୍ରମ୍ ବନେଇଦେବା। ତ ଏଠି ମୁଁ ଚାରିଟା ହିଁ ଏନେ ବ୍ରେଡ଼କୁ କାଟିଛି, ଆଉ ଚାରିଟା କାଟିବି, ମାନେ ଟୋଟାଲ୍ 8ଟାର ହିଁ ମୁଁ ବନେଇଥିଲି। ତ ଏକୁ ଗୋଟେ ପ୍ଲେଟ୍ରେ ମୁଁ ପାଣିକୁ ନେଇ ନେଇଛି ଆଉ ବ୍ରେଡ଼କୁ ଆମେ ଏଇଭଳିଆ ଭାବରେ ଭିଜେଇ ଦେବା। ପ୍ରଥମେ ତାକୁ ଭଲ ଭାବରେ ହାତରେ ଚିପୁଡ଼ି ଦେବା, ପାଣି ଯେମିତି ଏକ୍ସଟ୍ରା ନ ରୁହେ, ବାସ୍ ନରମ ହେବା ଭଳିଆ ହିଁ ଆମମାନେ ଏକୁ ଭିଜେଇବା। ଦେଖୁଥିବ, ପାଣି ସାଙ୍ଗେ ସାଙ୍ଗେ ବ୍ରେଡ଼୍ ଯେଉଁ ଅଛି ଟାଣି ନିଏ ଆଉ ବ୍ରେଡ଼ଟା ପୁରା ନରମ ହେଇଯାଏ। ତ ଏଠି ଆମମାନେ ଯେଉଁ ଷ୍ଟଫିଂ ବନେଇଥିଲା ଆଳୁର, ତାକୁ ଆମେ ଦେଇଦେବା। ମୁଁ ଏଠି 2 ଚାମଚ ଭରିକି ଦେଇଦେଉଛି। ଆଉ ଚାରିପଟୁ ଉଠେଇକିରି ଏଇଭଳିଆ ଭାବରେ ଟିକେ ହାତରେ ଦବେଇ ଦେଲେ ହିଁ ଏଇଟା ବହୁତ ସୁନ୍ଦର ଭାବରେ ବନିଯାଏ। ଏକଦମ ମାନେ କଷ୍ଟ ହେବନି, ଆଉ ଟିକେ ଧୈର୍ଯ୍ୟ ରଖିଲେ ତ ହେଇ ହିଁ ଯାଏ ସବୁ ଜିନିଷ। ତ ଏଠି ଗୋଟେ ଆମର ହେଇଗଲା। ତ ମୁଁ ଆଉ ଗୋଟେ ତୁମକୁ ଦେଖେଇ ଦେଉଛି କେଉଁ ଭଳିଆ ଭାବରେ ମୁଁ ବନେଇଛି। ତ ଏକୁ ଭଲ ଭାବରେ ବ୍ରେଡ଼କୁ ବୁଡ଼େଇକି ଫେର ଥରେ ଚିପୁଡ଼ିକିରି ନେଇ ଆସିଲି। ଯେହେତୁ ମୋତେ ଏଠି ରଖିବାକୁ ଟିକେ ଜାଗା କମ୍ ହେଉଛି, ସେଥିପାଇଁ ମୁଁ ସିଆଡ଼େ ରଖିଛି ଥାଳିଆଟାକୁ। ତ ଏଠି ମୁଁ ଗୋଟେ କାଟଲେଟ୍ ସାଇଜ୍ର ଆଳୁକୁ ନେଇନେଲି। ନେଇକିରି ଏଇଭଳିଆ ଭାବରେ ଚାରିଆଡ଼ୁ ଉଠେଇକିରି ବାସ୍ ହାଲକା ହାତରେ ଏଇଭଳିଆ ଭାବରେ ଦବଉଥିବ ନା ଗାଇସ୍, ଏତେ ସୁନ୍ଦର ହେଇଯିବ, ବିଲକୁଲ ବି କଷ୍ଟ ହେବନି ତୁମକୁ, ଏକଦମ ଫଟାଫଟ ସେ ବନିକିରି ତିଆରି ହେଇଯିବ। ବାସ୍ ଯେଉଁ ପଟ ଫାଟୁଛି, ଟିକେ ଟିକେ ହାତରେ ଦବେଇ ଦେଲେ ହିଁ ସେ ପୁରା ଗୋଲ ହେଇକିରି ହେଇଯିବ। ତ ଆଉ ଏଠି ଯେଉଁ ବ୍ରେଡ଼ କ୍ରମ୍ କରିକି ରଖିଥିଲି, ତା ଦେହରେ ଭଲ ଭାବରେ ଗୋଳେଇ ନେବା। ଆଉ ଏଠି ମୁଁ ଗୋଟେ ଲୁହା କଢ଼େଇ ବସେଇ ଦେଇଛି, ତେଲ ପୁରା ଗରମ ହେଇକି ରହିଥିଲା। ତ ଏଠି ମୁଁ ଗୋଟେ ଗୋଟେ କରି ଛାଣୁଛି। ଯେହେତୁ ମୋର କଢ଼େଇଟା ଟିକେ ନାକୁ ଛୋଟ ଅଛି, ତ ସେଥିପାଇଁ କି ମୁଁ ଗୋଟେ ଗୋଟେ ଛାଣୁଛି। ତୁମେ ଦୁଇ ତିନିଟା କରିକିରି ବି ଛାଣିପାର, ବିଲକୁଲ ବି ଫାଟିବନି ଆଉ ବହୁତ ବଢ଼ିଆ ହେବ ଏକଦମ। ଆଉ ଏକୁ ପୁରା ଗୋଲ୍ଡେନ୍ ଫ୍ରାଏ କରିକିରି ତୁମେ ଭାଜିବ, ଯେମିତିକା କି ଭେଜିଟେବଲ୍ ଚପ୍ ଦେଖାଯାଏ, ସେଇଭଳିଆ ହିଁ ଦେଖାଯିବ ଆଉ ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିବ। ତ ଏଇ ରେସିପିକୁ ନିହାତି ଥରେ ଟ୍ରାଏ କରିକି ଦେଖନ୍ତୁ। ଆଉ ବର୍ଷା ତ ପଡ଼ୁଛି ଜାଣିଛ, ଆଉ ଟିକେ ଛଣାଛଣି ହେଲେ ଘରେ ସମସ୍ତେ ଖୁସି ହେଇଯିବେ। ଦେଖନ୍ତୁ, ତା କଲର୍ ଦେଖନ୍ତୁ, ଦେଖିଲେ ହିଁ ମାଉଥ୍ ୱାଟରିଂ ଲାଗିବ। ଆଉ କେତେ ସୁନ୍ଦର ଭାବରେ ଫୁଲିକିରି ଏକଦମ ଟୁମ୍ ଟୁମ୍ ହେଇଯାଇଛି ଆମର। ତ ଏକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି ମୁଁ, ଆଉ ଗୋଟେ ତୁମକୁ ଛାଣିକିରି ଦେଖେଇ ଦେଉଛି।
ଏ ଦେଖନ୍ତୁ, ଆଉ ଗୋଟେ ବ୍ରେଡ଼ କ୍ରମ୍ରେ ପୁରା ତାକୁ ଗୋଳେଇକିରି ତାକୁ ଛାଡ଼ିଦେଲି। ଯଦି ବ୍ରେଡ଼ କ୍ରମ୍ ନଥାଏ ବା ନ କରିପାରୁଛ, ତ ତୁମେ ମଇଦାର ଗୋଟେ ମାନେ ଘୋଳ ବନେଇକିରି ତା ଦେହରେ ବି ଡୁବେଇକିରି ତୁମେ ୟାକୁ କରିପାର, ବା ନ କିଛି କରିକିରି ବି ଯଦି ତୁମେ ଛାଣିବ, ତେବେ ବି ଫାଟିବନି। ଏତେ ସୁନ୍ଦର ଭାବରେ ହେବ ନା ଗାଇସ୍, କହିବାର ନାହିଁ। ଏଠି ଦେଖିପାରୁଥିବ, ଆଉ ଗୋଟେ ବି ମୁଁ ଛାଣିଦେଲି। ଏଇଭଳିଆ ଭାବରେ ମୁଁ ଗୋଟେ ଗୋଟେ କିରିକିରି ହିଁ ଛାଣିଛି, ପୁରା 8ଟା ଛାଣିଦେଲି। ଆଉ ଚାଲ, ଏଥରକ ପ୍ଲେଟିଂ କରିକି ଦେଖେଇ ଦେଉଛି। ୟା ସାଙ୍ଗେ ତୁମେ ଚଟଣି ଉଟଣି ପ୍ରସ୍ତୁତ କରିପାର। ଆଉ ଦେଖିପାରୁଥିବ, ୟାର ସାଉଣ୍ଡ ଦେଖିକି ତୁମେ ଜାଣିପାରୁଥିବ, ଉପରୁ ପୁରା କ୍ରିସ୍ପି ଆଉ ଭିତରଟା ଏକଦମ ସଫ୍ଟ, ବହୁତ ଟେଷ୍ଟି ହେଇଥିଲା। ଏଠି ମୁଁ ପ୍ଲେଟିଂ କରିସାରିଛି। ଯଦି ଭିଡ଼ିଓଟା ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି। ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି, ନିହାତି କରିକି ସବସ୍କ୍ରାଇବ୍ କରିବ। ଆଉ ଏଠି ଦେଖିପାରୁଥିବ ଗାଇସ୍, କେତେ ସୁନ୍ଦର ଦେଖାଯାଉଛି ଆମର। ତ ମୁଁ ଏଇଭଳିଆ ଭାବରେ ବାହାର କରିକି ଚଟଣିରେ ବୁଡ଼େଇକି ଦେଖାଉଥିଲି ସସ୍ରେ। ତ ମୋ ପୁଅ କହୁଛି, "ମୋତେ ଖୁଏଇ ଦେ।" ତ ମୁଁ ତାକୁ ଖୁଏଇ ଦେଲି। ଏ ଦେଖନ୍ତୁ, ତାକୁ ବହୁତ ଟେଷ୍ଟି ଲାଗିଲା। ସେ ସାଙ୍ଗେ ସାଙ୍ଗେ ପ୍ଲେଟ୍ଟା ଉଠେଇକି ନେଇଯିବ। ମୁଁ ଆଉ ମାନେ ଥମ୍ବନେଲ୍ର ଫଟୋଟା ଉଠେଇ ପାଇଲିନି। ଚାଲ ଗାଇସ୍, ଫେର ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys and Jay Jagannath. Thanks for watching. କେଉଁଠୁ କେଉଁଠୁ ଦେଖୁଛ, ନିହାତି କରି କମେଣ୍ଟ।